नए वीडियोस देखने के लिए हमारे चैनल को सब्सक्राइब करें।
ହାଇ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ଆପଣମାନେ କେମିତି ଅଛନ୍ତି? ତ ବିନ୍ଦାସରେ ଥିବେ, ମୁଁ ବି ଅଛି। ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ଆପଣଙ୍କୁ କହୁଛି, ମୋ ଭିଡ଼ିଓରେ ଲାଇକ୍ କରିବେ। ଯିଏ ଦେଖୁଛନ୍ତି, ମାନେ ଭିଡ଼ିଓ ମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୁଁ କେବେଠୁ ହେଲା ଡେଲି ଭିଡ଼ିଓ କରିନଥିଲି, ଆଉ ମାନେ ଏମିତି ଚାଲିଥିଲା ଗୋଟେ ଗୋଟେ କାମ। ଆଜିର ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିୟମ ଦେଖୁଛନ୍ତି ଯିଏ, ବେଲ୍ ଆଇକନ୍ ଦବେଇଲେ ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆପଣଙ୍କୁ ପହଞ୍ଚିଯିବ। ସେଇଥିପାଇଁ ସବସ୍କ୍ରାଇବ୍ କରିନେବେ, ମୁଁ କହିନେଲି। ବାସ୍, ଚାଲନ୍ତୁ। ଆଉ ଆଜି ଭିଡ଼ିଓରେ କ'ଣ କରିବି? ଆଜି ଗୋଟେ ଆପଣମାନଙ୍କୁ ରେସିପି ସେୟାର କରିବି। ତ ଥଣ୍ଡା ସିଜନ୍ ଚାଲିଛି। ଥଣ୍ଡା ସିଜନ୍ରେ ପାଳଙ୍ଗ ଶାଗ ତ ଢେର ସାରା ହୁଏ। ଆଉ ପାଳଙ୍ଗ ଶାଗର ଲାଷ୍ଟ ବାର ଆସିଲାଣି। ପାଳଙ୍ଗ ଶାଗର ଗୋଟେ ରେସିପି। ଏବେ ତ ଆଜିକାଲି ବିଭିନ୍ନ ପରିବା ହଉ, ଶାଗ ହଉ, ଆଉ ସିଜନ୍ ଅନୁଯାୟୀ ସେ ବି ଯେଉଁ ମିଳୁଥାଏ, ସେଦିନ ଏବେ ପ୍ରତ୍ୟେକ ଦିନ ମିଳୁଛି। ଯାହା ଯେଉଁ ଅନସିଜନ୍ରେ ସବୁ ମିଳିଯାଉଛି। ଚାଲନ୍ତୁ ଯିବା। ଆଜି ମୁଁ ଗୋଟେ ରେସିପି ସେୟାର କରି ଶାଗ ଉପରେ, ଆଉ ଆପଣଙ୍କୁ ସେୟାର ବି କରିବି। ଦେଖିବା କ'ଣ କରୁଛି କ'ଣ ନାହିଁ, ଆଗକୁ ଦେଖି ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ପାଳଙ୍ଗ ଶାଗ ପୁରା ଧୋଇକିରି ସଫା କରି ରଖିନେଇଛି। ଆଉ କ'ଣ କରିବା, ମୁଁ କରେଇ ବସେଇଦେଲି। ଚାଲନ୍ତୁ, ଫାଷ୍ଟ ଚୁଣ୍ଡା କରିନେବି। ତାପରେ ପାଣି ଅଳ୍ପ ଦେବେ, ଅଳ୍ପ ଖାଲି ବଏଲ୍ ହେବା ପରେ, ମାନେ ବେଶୀ ବି ସିଝିବା ଦରକାର ନାହିଁ, ଅଳ୍ପ ଟିକେ ସିଝିବା ପାଇଁ ପାଣି ଟିକେ ଦେବେ। ତାପରେ ଏ ଯେଉଁ ଶାଗକୁ ସବୁ ଯାକ ମୁଁ ଧୋଇକି ରଖିଦେଇଛି ସଫା କରି। ଗରମ ହେଇଗଲା ପାଣି, ସେଇଥିରେ ଆମେ ଶାଗ ଯାକ ଦେଇଦେବା। ବେଶୀ ବି ପାଣି ଦେବାନି, ଶାଗର ପାଣିଟା ଶାଗ ଭିତରେ ହିଁ ମରିଗଲା ଭଳିଆ ଦେବା, ମାନେ ପାଣି ଭିତରେ ହିଁ ସିଝିଗଲା ପରେ। ଇଏ ବି ସିଝିଗଲା, ଆକୁ ବନ୍ଦ କରିଦେବା। ଆଉ ପାଣି ଫୋପାଡ଼ିବାନି, ଥଣ୍ଡା କରିକିରି ଆକୁ ମୁଁ ଗ୍ରାଇଣ୍ଡ କରିବି। ବେଶୀ ବି ସିଝିବା ଦରକାର ନାହିଁ। ତାର ବନ୍ଦ କରିଦେବା। ଆକୁ ଥଣ୍ଡା କରିବି, ତାପରେ ମୁଁ ଗ୍ରାଇଣ୍ଡ କରିବି। ଶୀଘ୍ର ଥଣ୍ଡା କରିବା ପାଇଁ ମସଲାଟାକୁ ଛାଣିକି ବାହାର କରିଦେଉଛି। ପାଣିଟା ଫୋପାଡ଼ିବାନି, ମୁଁ ଫାଷ୍ଟ କହୁଛି, ପାଣିଟାକୁ ରଖିଦେବା। ଏବେ ମୋର ଥଣ୍ଡା ହେଇଗଲା, ମୁଁ ଗ୍ରାଇଣ୍ଡ ଜାର୍କୁ ନେଇକିରି ଗ୍ରାଇଣ୍ଡ କରିନେବି। ଦୁଇଟି ଲଙ୍କା ଦେବା ଆଉ ଧନିଆ ପତ୍ରଟା। ଦେଖନ୍ତୁ, ଆମେ ଏବେ ବେସନ 4 ସ୍ପୁନ୍ ଏଥିରେ ନେଇଯାଇଛେ। ଆମେ କ'ଣ କରିବା, ଆର ଅଧା ମାନେ ଏଇଟାକୁ ଆମେ do କରିନେବା। ଏଥିରେ ଲଙ୍କା ପଡ଼ିଛି, ଆଉ ଟିକିଏ ଖାଲି ବାସ୍ ଲୁଣ ଟିକେ ଦେବା। ଆମର ସ୍ୱାଦ ଅନୁସାରେ ଲୁଣ ଖାଲି ଟିକେ ଦେଇଦେବା। ଆଉ କ'ଣ କରିବା, ଟିକେ ବେକିଂ ସୋଡ଼ା ଦେଖନ୍ତୁ, ଏତିକି ପୁରା ମାନେ ଗୋଟେ ଚୁଟକିଟି ହିଁ ଦେବା। ଆକୁ ଭଲେଇକିରି ମିଶାଇଦେବା।
ମୁଁ ବେଶୀ ବି ପାଣିଆ କରିନି, ବେଶୀ ବି କାଠୁଆ ବି କରିନି, ଏମିତି ଅଳ୍ପ ଏମିତି କରିନେଇଛି। ଆମେ କ'ଣ କରିବା, ଏଇଟାକୁ ଆମେ ଷ୍ଟିମ୍ ଦେବା। ଏଇଥିରେ ପାଣି ଆମେ ଗୋଟେ ବାଉଲଟେ ନେଇଯିବା, ଏଇଟା ଗରମ କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ଟିକେ ସେଟ୍ କରିନେବା ଗୋଟିଏ ଷ୍ଟିମ୍ ଦେବା ପାଇଁ। ଏଇଥିରେ ମୁଁ କ'ଣ କରିବି, ଟିକେ ଅଏଲ୍ ନେଇଯିବି, ଅଳ୍ପ ଗୋଟେ ବନ୍ଦା ନେଲି। ତାପରେ ମୁଁ ଆକୁ ହାତରେ ଚାରିଆଡ଼େ କରିଦେବି। ଯେଉଁ ଆମେ କେକ୍ ଫେକ୍ କରୁଛେ ସେଇଟା ହେବ, ନହେଲେ ପ୍ଲେଟ୍ରେ ବି ହେବ, ସେଇଥିରେ କିଛି ଆବଶ୍ୟକତା ନାହିଁ। ଏଇଟାକୁ ଆଉ ଟିକେ ଭଲକିରି ଫେଣ୍ଟିଦେବି, କାହିଁକିନା ଗୋଳା ହାରା ରହିଯାଇଥିବ। ତାର ପ୍ଲେଟ୍ ନେଇପାରିବେ, ଯିଏ ଯେଉଁ ଯେଉଁ ପାତ୍ରରେ ବି ନେଇକିରି ଆକୁ ଆମେ ଷ୍ଟିମ୍ କରିଦେବା। ଏଇଟା କ'ଣ ମୁଁ ଠିକ୍ କରିଦେଲି। ପାଣି ଗରମ ହେଇଗଲାଣି ଆମର, ପୁରାପୁରି କଭର୍ କରି ରଖିଦେବା। ଆଉ ମୁଁ ଦେଖିବା ଇଏ କେତେ ସମୟ ନେଉଛି। ସିଏ ଷ୍ଟିମ୍ ହେଲା ଭିତରେ ମୁଁ ଏତିକି ଅଦା, ଆଉ ଏଇଟା ତ ବିନା ପିଆଜ, ଏଇଟା ଗୋଟେ କାଜୁ 7 ଖଣ୍ଡ, ଆଉ ଟମାଟୋ ଗୋଟେ ପକାଇଦେଲି, ଆଉ ଟିକେ ଧନିଆ ପତ୍ର ପକାଇଦେଲି। ଏଇଟାକୁ ଗ୍ରାଇଣ୍ଡ କରିନେବି ଅଦା ସେତିକି, ଆଉ ଏଥିରେ ଲଙ୍କା ପଡ଼ିଛି, ଆଉ ଦେଖିକି ଟିକେ ରେଡ଼୍ ଚିଲି ଆମେ ପକାଇବା ପଛେ, ସେଇଥିପାଇଁ ଗୋଟେ ପୁରାପୁରି ପେଷ୍ଟ ବନେଇନେଲା। ଆକୁ ସାଇଡ଼୍ କରିନେବା। ଇଏ ତ ଆହୁରି ହେଇନି, ଦେଖିବା ସେଇ ଭିତରେ ନାଇଁ ହେଇନି, ତାକୁ ଆହୁରି ଲାଗିବ। ହଉ ଦେଖିନେବା ଆକୁ ଆମର କେମିତି ଦେଖିବା ନା, ଛୁରୀ ସାହାଯ୍ୟରେ ଦେଖିନେବା। ଆମର ଏ ଛୁରୀରେ କିଛି ବି ଲାଗିଲାନି। ଆଉ ଥରେ ଟିକେ ଦେଖିଦେବା ଡାଉଟ୍ କ୍ଲିୟର୍ ପାଇଁ। ଦେଖନ୍ତୁ, ଆମର କିଛି ବି ଲାଗିଲାନି। ଆକୁ ଆମେ ବନ୍ଦ, ହାତରେ ବି ଦେଖିଦେବା, କିଛି ବି ଲାଗିଲା। ଆକୁ ଥଣ୍ଡା କରିବାକୁ ମୁଁ ବନ୍ଦ କରିଦେଲି। ଇଏ ଥଣ୍ଡା ହେଲେ ବାହାରିବ ଭଲ ଭାବରେ। ଏଟାକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା, ଏମିତି ପନିର ଟାଇପ୍ର। ଯିଏ ଯେଉଁ ସେପ୍ ଦେଇକି କାଟିପାରିବେ। ଆମେ ହେଇଗଲା, ଆକୁ ହିଁ ଆମେ ଜଗିଥିଲେ। ଇଏ ବାହାର ହେଲେ ହିଁ ଆମେ ଗ୍ରେଭିଟା ବନେଇବା। ମୁଁ ତ ରେସିପି ଆପଣଙ୍କୁ ସେୟାର କରିନେଲି, ଦେଖିପାରିବେ। ଆଉ ତ ରେସିପିଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ରେସିପି ମାନେ ମୁଁ ଯେଉଁ ଟିପ୍ସରେ ବନେଇଲି ସେଇଟା ଆପଣମାନେ କ'ଣ କରିବେ, ନିଜେ ବନେଇକିରି ଖାଇଲେ ହିଁ ଜାଣିପାରିବେ। କାହିଁକିନା ମୁଁ ବନେଇଲି, ମୁଁ ହିଁ ଖାଇବି, ଖାଇଲେ ତ ଟେଷ୍ଟ ନଥିଲେ ବି ମୁଁ କହିବି, ଯଦି ଆପଣମାନେ ଚାହିଁବେ ଆର ପ୍ରକୃତ ସତ ଟେଷ୍ଟ ଅଛି କି ନାହିଁ, ମାନେ ସେଇଟା ନିଜେ ବନେଇବେ, ତାପରେ କହିବେ କେମିତି ଟେଷ୍ଟ ହେଇଛି। ଆଉ ଟେଷ୍ଟ ହେଇଛି କେମିତି କହିବେ, ଆଉ କ'ଣ କରିବେ, କମେଣ୍ଟ ବି କରିବେ। ଦେଖିଲେ କେତେ ବଢ଼ିଆ କଲରଫୁଲ୍ ଅଛି। ଆଉ ଏଟାକୁ ବି ଟେଷ୍ଟ କରିବେ, ବନେଇବେ, ଟେଷ୍ଟ କରିବେ। ଆଜି ଆପଣଙ୍କୁ ବିନା ପିଆଜ ରସୁଣର ଗୋଟେ ଭଲ ଗୋଟେ ରେସିପି ସେୟାର କରିନେଲି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନେକ୍ସଟ ଟାଇମ୍ରେ ଭିଡ଼ିଓ ପାଇଁ ଅପେକ୍ଷା କରିଥିବେ। ଜୟ ଜଗନ୍ନାଥ, ନମସ୍ତେ, ରହିଲି।